ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ, ଆପଣ ଦେଖୁଛନ୍ତି ଅନ୍ତରାତ୍ମା। ଆଜିର ପ୍ରସଙ୍ଗ ହେଉଛି କାଷ୍ଟିଂ କାଉଚ୍। ଓଲିଉଡ ଆକାଶରେ ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ପୁଣି ଥରେ କାଷ୍ଟିଂ କାଉଚ୍ କଳା ବାଦଲ ହେଇକି ଛାଇ ହେଇ ରହିଛି। ପ୍ରତ୍ୟେକ ଦିନ କେହି ନା କେହି ଅଭିନେତ୍ରୀ ସାମ୍ନାକୁ ଆସିକି କହୁଛନ୍ତି ଯେ ମୁଁ କାଷ୍ଟିଂ କାଉଚର ଶିକାର ହେଇଛି। ଏଠି ଥାନାକୁ ଯେତିକି ଯାଉନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିକି କହିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରୁ କ'ଣ ବୁଝାଯିବ? ପ୍ରକୃତରେ ସେମାନେ ପୀଡ଼ିତା? ଯଦି ପୀଡ଼ିତା, ତାହେଲେ ଥାନାକୁ କାହିଁକି ଯାଉନାହାନ୍ତି ଆଗେ ଏବଂ ଗଣମାଧ୍ୟମ ସାମ୍ନାରେ କାହିଁକି ତାଙ୍କର ରୋଷଟି ଝାଡୁଛନ୍ତି? ୟା ପଛରେ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଅଛି କି? ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇଥିପାଇଁ ଯେଉଁମାନେ ଅଭିଯୋଗ ଆଣୁଛନ୍ତି, ସେମାନେ ହେଉଛନ୍ତି ଇଣ୍ଡଷ୍ଟ୍ରିର ଅଳ୍ପ ପରିଚିତ ଅଭିନେତ୍ରୀ। କାହାର ନାଁ ଫିଟିଛି, କାହାର ଫିଟି ନାହିଁ, ଏମିତି ଏକ ସ୍ତରରେ ସେଇ ଅଭିନେତ୍ରୀମାନେ ଅଛନ୍ତି। ତାଙ୍କ ଅଭିଯୋଗକୁ ଆପଣ ସହଜରେ ଗ୍ରହଣ ନ କରିପାରିବେ ଏମିତି କିଛି ମାନେ ନାହିଁ, କାହିଁକି ନା ଏ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଅଭିଯୋଗ ତଳ ଦିନରେ ବି ରହିଛି। ଏଠି ଯେଉଁ ନବାଗତ ନବାଗତା ମାନେ ଆସନ୍ତି, ଏମିତି କିଛି ଶୋଷଣର ଶିକାର ହୁଅନ୍ତି, ଆକୁ ଆପଣ ଅସ୍ୱୀକାର କରିପାରିବେନି। ମୁଁ ମଧ୍ୟ ଶୁଣିଛି, ଯେଉଁ ପୁଅ ପିଲାମାନେ ଆସନ୍ତି, ସେମାନେ ପଇସା ଦେଇକି ଅଭିନୟ କରିବାର ମୁଁ ଶୁଣିଛି। ଆଉ ଝିଅ ପିଲାମାନେ ତ ଶୋଷଣର ଶିକାର ହୁଅନ୍ତି। କମ୍ପ୍ରମାଇଜ ବୋଲି ଗୋଟେ ଶବ୍ଦ ସହିତ ଆପଣ ଏଇ ସିନେ ଦୁନିଆ ପରିଚିତ ସବୁବେଳେ ଅଛି। କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ଅଭିଯୋଗଟି ସେ ଆଣିଛନ୍ତି, ସେ ଅଭିଯୋଗର ସତ୍ୟତା ପ୍ରକୃତରେ କେତେ? ଯେଉଁ ପ୍ରଯୋଜକ ମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ସେ ପ୍ରଯୋଜକ ମାନେ ତାଙ୍କ ସହିତ ଏମିତି ପ୍ରକୃତରେ କରିଛନ୍ତି କି ନାହିଁ, ନା ଇଏ ସେମାନଙ୍କର ଗୋଟେ ପବ୍ଲିସିଟି ଷ୍ଟଣ୍ଟ? ଯଦି ସେମାନଙ୍କ କଥାକୁ ଆଧାର କରାଯାଏ, ତଳ ଦିନରେ ଗୋଟେ ଗୋଟେ ପ୍ରଡକ୍ସନ ହାଉସ୍ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କ ସହିତ ବଡ଼ ବଡ଼ ଅଭିନେତ୍ରୀମାନେ କାମ କରିଛନ୍ତି ଏବଂ ଲମ୍ବା ସମୟ ଧରିକି କାମ କରିଛନ୍ତି। ଯଦି ରଚନା ବାନାର୍ଜୀ ଏଠି ଦୀର୍ଘ ବର୍ଷ ଧରିକି କାମ କରିପାରିଲେ, ଓଡ଼ିଆରେ ବର୍ଷା କୁହନ୍ତୁ, ଅର୍ଚିତା କୁହନ୍ତୁ, ଆପଣ ତଳ ଦିନରେ ସ୍ନିଗ୍ଧା ମହାନ୍ତି, ଉଷସୀ ମିଶ୍ର, ମାମା ମିଶ୍ର, ଜ୍ୟୋତି ମିଶ୍ର, ଏମାନେ କେମିତି ଲମ୍ବା ସମୟ ଧରିକି କାମ କଲେ? କ'ଣ ଏମାନେ ବି ଏଇ କାଷ୍ଟିଂ କାଉଚର ଶିକାର ହୋଇଥିଲେ? କ'ଣ ଏମାନଙ୍କୁ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରାଗଲା? ଆଉ କ'ଣ ଏମାନେ ହଁ ଭରିଦେଲେ? କଥା ଦର୍ଶକ ବନ୍ଧୁ ସେଇଆ ନୁହେଁ। ଏଠି ଆପଣ ସମସ୍ତଙ୍କୁ ଗୋଟେ କଥାରେ ତଉଲି ପାରିବେ ନାହିଁ। ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କ ବାପାଙ୍କର ପ୍ରଡକ୍ସନ ହାଉସ୍ ବା ତାଙ୍କ ପ୍ରଡକ୍ସନ ହାଉସରେ ଲମ୍ବା ସମୟ ଧରିକି କାମ କରିଥିବା ହିରୋଇନ ମାନେ ଅଛନ୍ତି। ଆପଣ ତଳ ଦିନରେ ଝିଲିଙ୍କ କଥା କୁହନ୍ତୁ, ରିୟାଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ନାଁ ଫିଟିଛି, ଯେଉଁମାନଙ୍କ ଲୋକଗ୍ରହଣୀୟତା ଅଛି, ସେମାନେ କାମ କରିଛନ୍ତି। କାହିଁ ସେମାନେ କେବେ ଏ ସମ୍ପର୍କରେ ପଦୁଟିଏ ବି ଅଭିଯୋଗ କରିନାହାନ୍ତି ସମ୍ପୃକ୍ତ ପ୍ରଡ୍ୟୁସରଙ୍କ ନାଁରେ ବା ସମ୍ପୃକ୍ତ ଡାଇରେକ୍ଟର ମାନଙ୍କ ନାଁରେ? ଆଜି ଯେଉଁମାନଙ୍କର ନାଁ ଫିଟି ନାହିଁ, ସେମାନେ କାହିଁକି ଅଭିଯୋଗ ଆଣୁଛନ୍ତି? ଏଇଆ ନୁହେଁ ଯେ ତାଙ୍କ ସହିତ ଏମିତି ଘଟି ନଥିବ, କିନ୍ତୁ ତଳ ଦିନରେ ଯେଉଁମାନେ କାମ କରିଛନ୍ତି, ସେମାନେ କାହିଁକି ଚୁପ୍ ବା ସେମାନଙ୍କ ସହିତ ଏମିତି ଘଟିଛି କି ନାହିଁ, ସେମାନେ ମଧ୍ୟ ପଦୁଟିଏ ପାଟି ଫିଟେଇବାର ଆବଶ୍ୟକତା ଅଛି। ଇଣ୍ଡଷ୍ଟ୍ରିରେ ତ ଏକଥା ଘଟେ, କିଛି କିଛି ଘଟିଆ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ଏମିତି ଆପ୍ରୋଚ୍ କରନ୍ତି। ମୁଁ ବୁଝୁଥିଲି ଯେ ତାଙ୍କ ଆପ୍ରୋଚଟି ଏମିତି ଥାଏ, ସପୋଜ ଗୋଟେ ସିନେମା ପାଇଁ କାମ କରିବାର ଅଛି, କିଛି ହିରୋଇନ ମାନଙ୍କର ଦରଖାସ୍ତ ସେମାନେ ଆହ୍ୱାନ କଲେ, ତା ଭିତରୁ 4-5 ଜଣଙ୍କୁ ସର୍ଟ ଲିଷ୍ଟେଡ କରିବେ ଆଉ 5 ଜଣଙ୍କ ପାଖକୁ କଲ୍ ହିଁ ଯିବ। ଏବଂ ଯେତେବେଳେ ସେମାନେ କଲ୍ ବ୍ୟାକ୍ ଆପଣଙ୍କୁ କରିବେ, ନା ନାଇଁ, ସେ ଅଭିନେତ୍ରୀକୁ ଆମେ ନେଇଯାଇଛୁ, ଆଚ୍ଛା ସିଏ ଯାହା କରିଛି ତମେ ପାରିବନି ସେ ଜିନିଷ, ଜଣେ ବାଧ୍ୟ ହେଇକି କହିବ ଯେ ସେ କ'ଣ କରିଛି ମୁଁ କରିବିନି, ଏବଂ ଇନଡାଇରେକ୍ଟଲି ଗୋଟେ ଥୋପଟେ ପକାଯାଏ ସମ୍ପୃକ୍ତ ଅଭିନେତ୍ରୀଙ୍କୁ, ଆଉ ସମସ୍ତଙ୍କୁ ଏ ଥୋପ ପକାଯାଏ ଏବଂ ତାପରେ ସିଲେକ୍ଟ କରାଯାଏ ଆପଣଙ୍କ ସିନେମାରେ କିଏ ରୋଲ କରିବ। ଇଏ ଗୋଟେ କଥା, ଏ କଥାର ସତ୍ୟତା କେତେ ତାକୁ ନେଇକି ଅଧିକ ତଦନ୍ତ ହେବାର ଆବଶ୍ୟକତା ଅଛି। କିନ୍ତୁ ଇଣ୍ଡଷ୍ଟ୍ରିରେ ଏ କଥାଟି ଘଟୁଛି, ଏ କଥାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ କିଏ କରୁଛି, କୋଉଭଳି ବାଟରେ କରୁଛି, ହୁଏତ ଏ କଥା ଅନୁସନ୍ଧାନ ସାପେକ୍ଷ ବା ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। କିନ୍ତୁ ଇଣ୍ଡଷ୍ଟ୍ରିରେ ଘଟୁଛି, କିନ୍ତୁ ବରିଷ୍ଠମାନେ କାହିଁକି ଚୁପ୍ ବା ସେମାନେ ଦିନଟୁ ବି ଏ ସମ୍ପର୍କରେ ପାଟି ଫିଟେଇ ନାହାନ୍ତି? କ'ଣ ସେମାନେ ସମସ୍ତେ କମ୍ପ୍ରମାଇଜ କରି ଯାଇଛନ୍ତି? କ'ଣ କେହି ବି ଏ ଶୋଷଣର ଶିକାର ହେଇନାହାନ୍ତି? ଯେଉଁମାନେ ଆଜି ମୁହଁ ଖୋଲୁଛନ୍ତି, ମୁହଁ ଫିଟଉଛନ୍ତି, ସେଇମାନେ ହିଁ କେବଳ କାଷ୍ଟିଂ କାଉଚର ଶିକାର ହେଇଛନ୍ତି? ମିଲିୟନ ଡଲାର ପ୍ରଶ୍ନ। ଏ ପ୍ରଶ୍ନକୁ ନେଇକି ଅଧିକ ତଦନ୍ତର ଆବଶ୍ୟକତା ଅଛି। ଯେତେବେଳେ ଓଲିଉଡ ଗୋଟେ ଦୁର୍ଦିନ ଦେଇକି ଗତି କରୁଛି, ଗୋଟେ ଯୋଡ଼େ ସିନେମା ଆସିଲା, ଭଲ ରେସ୍ପନ୍ସ ଦେଲା ଏବଂ ତାର ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ପୁଣି ଇଣ୍ଡଷ୍ଟ୍ରି ଯେମିତି ଶୋଇଥିଲା ସେମିତି ଶୋଇପଡ଼ିଲା ଏବଂ ରଜ ମାହୋଲ ଟିକେ ଅଧିକ ସରଗରମ ଆମେ ଦେଖୁଛୁ। ଦୀର୍ଘ ବର୍ଷ ପରେ ଅନୁଭବ ପରଦାକୁ ଫେରିଛନ୍ତି। ଅନ୍ୟପଟେ ଅଶୋକ ପତି ତାଙ୍କର ସିନେମାକୁ ନେଇକି ସାମ୍ନାକୁ ଆସିଛନ୍ତି, ଯେଉଁଥିରେ ଆପଣ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ଅଛନ୍ତି। ରଜର ସିନେମାରେ ଅନୁଭବ, ତାପସ ସରଗରିଆ ଡାଇରେକ୍ଟର ସେ ମଧ୍ୟ ଅଛନ୍ତି। ଏ ସରଗରମ ଭିତରେ ଯେତେବେଳେ ଏ ଚର୍ଚ୍ଚାଟି ସାମ୍ନାକୁ ଆସୁଛି କାଷ୍ଟିଂ କାଉଚକୁ ନେଇ, ଏ ତ ଓଲିଉଡର ମୁହଁ କଳା କରୁଛି, କିନ୍ତୁ ଏଠି କେହି ସତୀ ନୁହେଁ କି ସେହି ସତ୍ୟବାନ ନୁହେଁ, ଯାହା ପରସ୍ପର ପରସ୍ପର ଉପରେ ସେମାନେ ଆରୋପ ଲଗାଲଗି ହେଉଛନ୍ତି। କିନ୍ତୁ ପୋଲିସ ସେ ଘଟଣାର ତଦନ୍ତ କରୁ। ଆପଣମାନେ ପ୍ରଥମେ ଗଣମାଧ୍ୟମ ସାମ୍ନାକୁ ନ ଆସିକି ପୋଲିସ ପାଖକୁ ଯାଆନ୍ତୁ ଏବଂ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ କାହିଁକି ଆପଣ ପ୍ରତିବାଦ କଲେନି? ଯେହେତୁ ଭାରତୀୟ ଦଣ୍ଡବିଧାନ ଆଇନରେ ଆପଣ କୌଣସି ସମୟରେ ବି ଏଫଆଇଆର କରିପାରିବେ, କୌଣସି ମନା ନାହିଁ, କିନ୍ତୁ ଯେତେବେଳେ ଏ ଘଟଣା ଘଟିଛି ସେତେବେଳେ କାହିଁକି ଆପଣ ଏହାକୁ ପ୍ରତିବାଦ କଲେନି? ଏବଂ କିଛି ଅଭିନେତ୍ରୀ ସେଇ ପ୍ରଡ୍ୟୁସର ମାନଙ୍କୁ, ସେ ଡାଇରେକ୍ଟର ମାନଙ୍କୁ ମୁହଁ ଦେଇଛନ୍ତି ବୋଲି ସେମାନେ ଅନ୍ୟମାନଙ୍କୁ ଆପ୍ରୋଚ୍ କରୁଛନ୍ତି କି? ଯେତେବେଳେ ଆଲବମର ଜମାନା ଥିଲା, ସିଡି କ୍ୟାସେଟ୍ ବିକ୍ରି ହେଉଥିଲା, ସେତେବେଳେ ବି ଏମିତି ଏକଥା ବହୁତ ଭଲ ଭାବରେ ଚାଲୁଥିଲା, କାଷ୍ଟିଂ କାଉଚ୍, କମ୍ପ୍ରମାଇଜ ଆମେ ମଧ୍ୟ ଶୁଣିଛୁ। କିନ୍ତୁ ଏବେକାର ସ୍ଥିତି କ'ଣ, ଏବେକାର ସିଚୁଏସନ୍ କ'ଣ, ଯେତେବେଳେ ସୋସିଆଲ ମିଡ଼ିଆ ଯୁଗରେ କେହି କାହା ନାଁରେ ଆସିକି କହିପାରୁଛି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆପଣଙ୍କ ପାଖରେ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମକୁ କାହାର ଚରିତ୍ର ସଂହାର କରୁଛନ୍ତି, ମନରେ ଯାହା ଆସୁଛି, ଇଚ୍ଛା ହେଉଛି ତାହା ନ କୁହନ୍ତୁ, କାହିଁକିନା ଏ ବ୍ୟକ୍ତିର ପାରିବାରିକ ଚାରିତ୍ରିକ ଶୃଙ୍ଖଳା ଉପରେ ପ୍ରଭାବ ପକାଉଛି। ଏଭିଡେନ୍ସ ନେଇକି ଆସନ୍ତୁ। ଆପଣଙ୍କ ଗପ, ଆପଣଙ୍କ କାହାଣୀ ଏଭିଡେନ୍ସ ଦେବନି, କୋର୍ଟ ଅଫ୍ ଲରେ ଏହା ପ୍ରମାଣ ହେବନି। ଆପଣଙ୍କୁ ଏଭିଡେନ୍ସ ଦରକାର। ପକ୍କା ଏଭିଡେନ୍ସ ନ ନେଇକି ଆପଣ ଗଣମାଧ୍ୟମରେ ଆସିକି ଜଣ ଜଣଙ୍କର ଚରିତ୍ର ସଂହାରଟି କରନ୍ତୁ ନାହିଁ ଦୟାକରି। ଏ ଇଣ୍ଡଷ୍ଟ୍ରି ଆପଣଙ୍କର, ଇଣ୍ଡଷ୍ଟ୍ରିର ପ୍ରଯୋଜକ, ଡାଇରେକ୍ଟର ସମସ୍ତେ ଆପଣଙ୍କର। ଆଉ ପ୍ରଯୋଜକ ଗୋଟେ ସିନେମା କଲେ 200 ଲୋକର ପେଟ ପୋଷେ। ହଠାତ୍ ଆପଣ ଗୋଟେ ପ୍ରଯୋଜକକୁ ନେଇକି ବା ଆପଣ କାହା କଥାରେ ପ୍ରରୋଚିତ ହେଇକି ଆସନ୍ତୁ ବା ନିଜ ସହିତ ଏମିତି ଘଟିଛି ଆସନ୍ତୁ, କିମ୍ବା ଭିଣ୍ଡିକ୍ଟିଭ ହେଇକି ଆପଣଙ୍କର କୌଣସି ସ୍ୱାର୍ଥ ସାଧନ ହେଇପାରିଲାନି, ସେଥିପାଇଁ ଆପଣ ପ୍ରଯୋଜକକୁ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି ବା ତାର ଚରିତ୍ର ସ୍ଖଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଠିକ୍ ନୁହେଁ। ଏଇଟା ଠିକ୍ ନୁହେଁ ଯେ ଆପଣ ଯାହାକୁ ନାହିଁ ତାକୁ ଯୋଉ ସମୟରେ ବଦନାମ କରିଦେବେ, ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି ବୋଲି, ଆପଣଙ୍କର କହିବାର ଅଧିକାର ଅଛି ବୋଲି। ଦୟାକରି ଏ ସମ୍ପର୍କରେ ଧ୍ୟାନ ଦିଅନ୍ତୁ। ଆଜି ନାଁ ଫିଟିନି, ଆପଣମାନେ ଏମିତି ହେଉଛନ୍ତି, କାଲି ସକାଳୁ ନାଁ ଫିଟିବ ଏବଂ ତାର ଯୋଉ ପୁରା ପ୍ରକରଣଟି, ତାର ଯୋଉ ବାଟଟି କିଏ କରିବ, ଏଇମାନଙ୍କ ହାତରେ ଲେଖା ଅଛି। ସତ ସହିତ ରୁହନ୍ତୁ, ବିଜୟ ସବୁବେଳେ ହବ। ମିଛ ସହିତ ରହିଲେ ହୁଏତ ଥରେ ଦିଥର ଜିତିବେ, ଶେଷରେ କିନ୍ତୁ ହାରିବେ। ଧନ୍ୟବାଦ।